ଦୁର୍ବଳ ସିଗ୍ନାଲ ଯୋଗୁଁ ଘନ ଘନ କଲ୍ ଡ୍ରପ୍। ନେଟୱାର୍କ ଅପଗ୍ରେଡିଂ ନାଁରେ ଠକୁଛି କମ୍ପାନୀ। ଡିଜିଟାଲ ଇଣ୍ଡିଆ, କିନ୍ତୁ ଚାଲୁନି ଇଣ୍ଟରନେଟ୍। ଟେଲିଡେନ୍ସିଟି ବା ଟେଲିକମ୍ ସେବାର ପ୍ରସାର ଦେଶରେ ବଢ଼ିଛି। ଲ୍ୟାଣ୍ଡଲାଇନ୍ରୁ ଆରମ୍ଭ ହୋଇଥିବା ଏହି ଯୁଗ 5Gରେ ପହଞ୍ଚିଛି। କିନ୍ତୁ ଆଜି ବି ଫୋନ୍ରେ କଥା ହେଉଥିବା ବେଳେ ଅଧାରୁ କଲ୍ କଟିଯାଉଛି। ଟାୱାରର ସଂଖ୍ୟା ଦୃଷ୍ଟିରୁ ଉପଭୋକ୍ତାଙ୍କ ସଂଖ୍ୟା ଢେର ଅଧିକ ରହିଛି। ଏଣୁ ଭିତ୍ତିଭୂମି କ୍ଷେତ୍ରରେ ଅଧିକ ନିବେଶ କରି ସେବା ମାନରେ ଉନ୍ନତି ଆଣିବାକୁ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲା ଟ୍ରାଇ। ଏପରିକି ଯଦି ଦିନକୁ ତିନିଥର କଲ୍ ଡ୍ରପ୍ ହୁଏ, ତେବେ ଉପଭୋକ୍ତାଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରେ କମ୍ପାନୀର ଲାଇସେନ୍ସ ବାତିଲ କରିବାର ନିୟମ ଥିଲେ ବି ଅବସ୍ଥା ଯାହାକୁ ସେଇଆ।
ଭାରତରେ ଦେଖନ୍ତୁ, ୱାର୍ଲଡର ସବୁଠୁ କମ୍ ରେଟ୍ ହେଲା, କଲ୍ ରେଟ୍ ହେଲା ଭାରତରେ। ଯେହେତୁ ଅନଲିମିଟେଡ୍ କଲ୍ ଆପଣ 200 250 ଟଙ୍କାରେ ମନ୍ଥଲି ପାଉଛନ୍ତି। ଲୋକ ଯେହେତୁ ଅନଲିମିଟେଡ୍ କଲ୍ ପାଇଲେ ଆଉ ଏତେ ଚିପ୍ରେ ପାଇଲେ, ଲୋକ ବେଶୀ ୟୁଜ୍ କଲେ। ୟୁଜ୍ କରିବାକୁ ବେଶୀ କଲେ, କିନ୍ତୁ ସର୍ଭିସ୍ ଯେହେତୁ ରେଟ୍ କମ୍, ଆମର ପ୍ରୋଭାଇଡର ମାନଙ୍କ ପାଖରେ ବି ପ୍ରଫିଟ୍ ହେଲାନି, ସେମାନେ ବି ଟାୱାର ବସେଇଲେନି। ଏଟାକୁ ଆମର ଟ୍ରାଇ ହିଁ ରେଗୁଲେଟ୍ କରିବା ଦରକାର ଯେ କେମିତି ଆପଣଙ୍କର ଏସବୁ ଜିନିଷ ଯିବ। ଆଉ ଏପର୍ଯ୍ୟନ୍ତ ବି ଦେଖନ୍ତୁ ଯେ ମାନେ ଭାରତରେ 25,000 ଗାଁରେ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ହିଁ ନାହିଁ। ଆମର ତ 5G କଥା କହୁଛନ୍ତି, ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ହିଁ ନାହିଁ। ଆଉ ସବୁଠୁ ବେଶୀ ଓଡ଼ିଶାରେ 6000 ଗାଁରେ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ନାହିଁ।
ଟେଲିକମ୍ ସର୍ଭିସ ପ୍ରୋଭାଇଡର ଡାଟା ଅନୁଯାୟୀ 25,000ରୁ ଉର୍ଦ୍ଧ୍ୱ ଗାଁରେ ଟାୱାର ନଥିବାରୁ ଇଣ୍ଟରନେଟ୍ ସୁବିଧା ମିଳିପାରୁନାହିଁ। ସେପଟେ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରାଯାଇଥିବା 5Gର ପରୀକ୍ଷଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶର ବିଭିନ୍ନ ବିକଶିତ ସହର ସହ ଭୁବନେଶ୍ୱରରେ କ୍ଷିପ୍ର ଗତିରେ ଚାଲିଛି 5G tower ବସାଇବା କାମ। 3D map ଓ ରେ ଟ୍ରେସିଂ ପ୍ରଯୁକ୍ତିକୁ ବ୍ୟବହାର କରି ଏହି ପରୀକ୍ଷଣ କରାଯାଉଛି। 5G ସେବା ଆରମ୍ଭ ହେବା ପରେ କଲ୍ ଡ୍ରପ୍ ସମସ୍ୟା ଆଉ ଦେଖିବାକୁ ମିଳିବ ନାହିଁ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଏ ଏରିଆରେ ବହୁତ ଲୋକାଲ କମ୍ପ୍ଲେନ୍ ଆସୁଥିଲା, 4G କଲଡ୍ରପ୍ କରିବା ହେଉଛି, ଇନଡୋର୍ କଭରେଜ୍ ଠିକ୍ ଆସୁନି। ତେଣୁକରି ତାର for the improvement of the 4G coverage, so that's we are planning to data use, web portal ଏସବୁ ଡାଟା ୟୁଜ୍ ବହୁତ ବଢ଼ୁଛି, ଯାହାଫଳରେ ଡାଟା ୟୁଜ୍ ବଢ଼ିଲାଠୁ କଲଡ୍ରପ୍ ହେଲାଠୁ କମ୍ପ୍ଲେନ୍ ଆସୁଛି। ତେଣୁକରି we want to just mitigate that issue.
School ପିଲାଙ୍କଠାରୁ ଆରମ୍ଭ କରି ଚାଷୀଙ୍କ ପର୍ଯ୍ୟନ୍ତ ପ୍ରାୟ ସବୁ ବର୍ଗର ଲୋକଙ୍କୁ ଡିଜିଟାଲ ବିପ୍ଳବରେ ସାମିଲ କରିବା ଲାଗି ଏଥର ବଜେଟ୍ରେ ନକ୍ସା ପ୍ରସ୍ତୁତ କରାଯାଇଥିବା ବେଳେ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।